Hello friends, welcome to my channel. ଆଜି ଆମେ ଚିତ୍ତଉ ପିଠା କରିବା ପାଇଁ ମୁଁ ଗୋଟେ ଗିନା ବିରି ଆଉ 2 ଗିନା ଚାଉଳ ନେଇଛି। ଗୋଟେ ଗିନା ବିରି ନେଲେ 2 ଗିନା ଚାଉଳ ନେଇକରି ଆମେ ପିଠା ପ୍ରସ୍ତୁତ କରିବା। ବର୍ତ୍ତମାନ ବିରି ଚାଉଳକୁ ବତୁରେଇକି ମୁଁ ବାଟି ଦେଇଛି। ବିରିକୁ ଅଲଗା ବାଟିବେ, ଚାଉଳକୁ ବି ଅଲଗା ବାଟିବେ। ବାଟିକି ବିରିକୁ ଟିକେ ଫେଣ୍ଟି ଦେଇକରି ଚାଉଳ ଯେଉଁ ବାଟିଥିବେ ସେଥିରେ ମିଶାଇ ଦେବେ। ବର୍ତ୍ତମାନ ବିରି ଚାଉଳ ବଟା ହେଇଛି, ଇଏ ପ୍ରସ୍ତୁତ ହେଇଗଲା ଆମର ପିଠଉ ପିଠା କରିବା ପାଇଁ, ଚିତ୍ତଉ ପିଠା କରିବା ପାଇଁ। ତାକୁ 3-4 ଘଣ୍ଟା ଆଗରୁ ବତୁରେଇକି ବାଟିଦେବେ, ବାଟିକି ରଖିଦେବେ। ରଖିଲେ ପିଠାଟି ଭଲରେ ଫୁଲିବ। ଯଦି କମ୍ ସମୟ ଥିବ ତାହେଲେ ଟିକେ ଇନୋ ପାଉଡ଼ର ଦେବେ। ମୁଁ ବତୁରେଇ ଦେଇଥିଲି 4-5 ଘଣ୍ଟା ଆଗରୁ, କିନ୍ତୁ ମୋତେ ଇନୋ ପାଉଡ଼ର ଦେବାକୁ ପଡ଼ିଲାନି। ବର୍ତ୍ତମାନ ମୁଁ ପିଠା ତେଲ କରେଇରେ ତେଲ ଗରମ କରିକି ତୁମେ ପିଠା ପ୍ରସ୍ତୁତ ପକାଇବ। ମୁଁ ଆଗରୁ ଭାଜିକି ରଖିଥିଲି ବାଦାମ, କାଜୁ ଆଉ ପେସ୍ତା ବାଦାମ, ତାକୁ ଗୋଟେ ଗୋଟେ ଦେଇଦେଉଛି। ଯଦି ନଡ଼ିଆ ପକାଇବାର ଥିବ ବୋଲେ ପକାଇବେ ମଧ୍ୟ। ପକାଇକି ପୁରା ସ୍ଲୋ ଜାଳରେ ଏ ପିଠାଟି କରିବେ, କିନ୍ତୁ ତାୱା କରେଇ ଗରମ ହେଲା ପରେ ଯାଇକି ପିଠଉ ପକାଇବେ। ଗରମ ହେଇସାରିଲା ପରେ ପିଠା ଦେଲା ପରେ ପୁରା ସ୍ଲୋ କରିଦେବେ। ସ୍ଲୋ କରିଦେବେ ପ୍ରାୟ 2-3 ମିନିଟ୍, 2 ମିନିଟ୍ ପରେ ଟିକେ ପାଣି ଟିକେ ଚାରିପଟ ଯାକ ଦେଇଦେବେ ଆମର, କାରଣ ନହେଲେ ପିଠାଟି ପୋଡ଼ିଯିବ ତଳୁ। କିନ୍ତୁ ମୋଟା କରେଇ ବା ନନଷ୍ଟିକ୍ କରେଇରେ ପିଠାଟି କରିବେ, ପତଳା କରେଇ କଲେ ପିଠା ପୋଡ଼ିଯିବ। ବର୍ତ୍ତମାନ ଏମିତି 2-3 ମିନିଟ୍ ଗଲା ପରେ ପିଠାଟି ପ୍ରସ୍ତୁତ ହେଇଗଲା। ଗୋଟିଏ ଷ୍ଟ୍ର ନେଇକି ବା ପିଠପାତିଆ ସାହାଯ୍ୟରେ ଦେଖିବେ, ଯଦି ଲାଗୁନଥିବ ତାହେଲେ ପିଠାଟି ହେଇଗଲାଣି। ବର୍ତ୍ତମାନ ପିଠାଟି ହେଇଯାଇଛି। ଏ ପିଠାଟି ଓଲଟା ହୁଏନି, ଗୋଟେ ପଟୁ ଏମିତି ପିଠା ହେବ, ତେଣୁ ଟିକେ ସ୍ଲୋରେ ଘୋଡ଼େଇକି କଲେ ପିଠାଟି ଭଲ ହୁଏ। ବର୍ତ୍ତମାନ ମୁଁ ଗୋଟିଏ ପିଠା କଲି, ଆଉ ଗୋଟିଏ ପିଠା କରିକି ଦେଖାଉଛି। ଏମିତି ତେଲ ଟିକେ ଦେଇଦେବେ। ତେଲ ଟିକେ ଦେଇଦେଇକି ପିଠଉଟି ବେଶୀ ବହଳ କରିବେନି କି ବେଶୀ ପତଳା କରିବେନି। ବେଶୀ ପତଳା କଲେ ସେ ବି ପିଠା ଭଲ ହେବନି। କାରଣ ବର୍ତ୍ତମାନ ପକାଇଦେଲି। ପକାଇ ଦେଇକି ଆମର ଯେଉଁ କାଜୁ ବାଦାମ, ପେସ୍ତା ବାଦାମ ହେରିକା ଭାଜିକି ରଖିଥିଲି, ତାକୁ ଟିକେ ପକାଇ ଦେଉଛି। ପକାଇ ଦେଇକି ନଡ଼ିଆ ପୁର ଦେଇକି ବି କଲେ ଚଳିବ। ଏମିତି ପକାଇ ଦେଇକି ତାକୁ ପୁରା ସ୍ଲୋ ଜାଳ କରିବେ, ଜାଳ ଜମାରୁ ଅଧିକ ଦେବେନି। ସ୍ଲୋ ଜାଳ ଦେଇକି ଟିକିଏ ସମୟ ପରେ ଦେଖିବେ ପିଠାଟି ହେଇଗଲାଣି। ମଝିରେ ଟିକେ ପାଣି ବି ବୁଲେଇ ଦେଇଥିବେ। ପାଣି ବୁଲେଇ ଦେଲେ ଆଉ ପିଠାଟି ପୋଡ଼ିବନି ତଳୁ। ବର୍ତ୍ତମାନ ପିଠାଟି ହେଇଗଲା। ଏ ବହୁତ ଟେଷ୍ଟି ପିଠା ଆଉ ଟ୍ରାଡ଼ିସନାଲ୍ ଫୁଡ଼୍ ଆମର ଗୋଟେ। ତେଣୁ ୟାକୁ କରିକି ଥରେ ଖାଆନ୍ତୁ ଆଉ କେମିତି ହେଲା କୁହନ୍ତୁ। ବର୍ତ୍ତମାନ ଏ ପିଠାଟି ହେଇଗଲାଣି। ସକାଳର ବ୍ରେକଫାଷ୍ଟ ହେଉ କି ସନ୍ଧ୍ୟାବେଳରେ ହେଉ, ଯେକୌଣସି ସମୟରେ ଆପଣ ଏଇ ପିଠାଟିକି କରିକି ଖାଇପାରିବେ। ଯଦି ଭଲ ଲାଗୁଥିବ ମୋ ଭିଡ଼ିଓଟି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପିଠାଟି ବହୁତ ନରମ ଆଉ କଅଁଳିଆ ହୋଇଥାଏ। 2 ଗିନା ବିରିରେ, 2 ଗିନା ଚାଉଳରେ ଗୋଟେ ଗିନା ବିରି ଦେବେ। ମୁଁ ବିରି ଚାଉଳରେ ପିଠାଟି କରେ। କେହି କେହି ଖାଲି ଚାଉଳ ନଡ଼ିଆ ବାଟିକି କରନ୍ତି, କିନ୍ତୁ ମୁଁ ଖାଲି ବିରି ଚାଉଳରେ କରିଛି। ଚୁଡ଼ା ଚାଉଳରେ ବି ଏ ପିଠାଟି ବହୁତ ଭଲ ହେବ। ଖାଲି 2 ଗିନା ଚାଉଳ ଗୋଟେ ଗିନା ଚୁଡ଼ା ନେଇକି ବାଟିକି କରିବେ ବୋଲେ ମଧ୍ୟ ଏ ପିଠାଟି ବହୁତ ଭଲ ହେବ। ମୁଁ ଆଗରୁ ବହୁତ ଥର ଏମିତି ପିଠା କରିଛି। ବର୍ତ୍ତମାନ ସକାଳ ବ୍ରେକଫାଷ୍ଟ ପାଇଁ ଏଇ ପିଠାଟି, ପିଠା ତରକାରୀ ପ୍ରସ୍ତୁତ ହେଇଗଲା। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।